ରକ୍ତାମ୍ଭୁରୁହଦର୍ପଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ନୀଳାଦ୍ରିନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ରାଧା ଦାମୋଦରଙ୍କୁ ଅନନ୍ତ କୋଟି ପ୍ରଣାମ। ପୂର୍ବ ଅଧ୍ୟାୟରେ ଆମେ କଥାମୃତ କାର୍ଯ୍ୟକ୍ରମର ଜୟ ବିଜୟଙ୍କ କଥା ଏବଂ ପାପ ପୁଣ୍ୟର କଥାକୁ ଆଲୋଚନା କରୁଥିଲେ। କାର୍ତ୍ତିକ ମାହାତ୍ମ୍ୟରେ ଏ ଅଧ୍ୟାୟରେ ଆମେ ଧନେଶ୍ୱର ବିପ୍ର କଥା ପୂର୍ବ ଅଧ୍ୟାୟରେ ଖାଲି ଆରମ୍ଭ କରିଛେ। ଅର୍ଥାତ ଧନେଶ୍ୱର ବୋଲି ଜଣେ ବିପ୍ର, ଯିଏକି ପୂର୍ବ କାଳରେ ଥିଲା ଜଣେ ବ୍ରାହ୍ମଣ ଏବଂ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇ, ଜନ୍ମ ନାମ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ। ତାର କାର୍ଯ୍ୟ ହେଉଛି ବାଟୁଳିରେ ପଶୁପକ୍ଷୀମାନଙ୍କୁ ମାରେ। ଏଇ ଯେଉଁ ବାଟୁଳିରେ ପଶୁପକ୍ଷୀ ମାରିବ ସମସ୍ତଙ୍କ ସାଙ୍ଗରେ, ଯାହାକି ବିବିଧ ସମୟରେ ହେଉଛନ୍ତି ସମସ୍ତଙ୍କ ସାଙ୍ଗରେ, ନିତ୍ୟ ବୁଲଇ ନଗ୍ରାନ୍ତରେ ପିମ୍ପି ବାଟୁଳି ଧରି କରେ, ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି, ଏଇଭଳି ସବୁ କାମ ଗୁଡ଼ିକ କରେ। ଏବଂ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାରୁ ଏତତ ବ୍ୟତୀତ ଅନେକ ଲୋକଙ୍କ ସାଙ୍ଗରେ ଖାଲି ଅଯଥାରେ ଝଗଡ଼ା, କଳି ତକରାଳ ବିବିଧ ପ୍ରକାର ଅକାର୍ଯ୍ୟରେ ଥାଏ। ଚୋରି, କୁସଙ୍ଗ ଏଇସବୁ ଗୁଡ଼ିକ ତାର ନିତ୍ୟ କର୍ମ, ସେ ଏଇ କର୍ମରେ ଥାଏ। ଥରେ ନର୍ମଦା ନଦୀ କୂଳକୁ ବଳଦ ପିଠିରେ କିଛି ଜିନିଷ ଧରି ବେପାର କରିବାକୁ ଗଲା। କାହିଁକି? ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ, ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ନର୍ମଦା ତୀର୍ଥ। ଇଏ ଚିନ୍ତା କଲା କ'ଣ, ଏତେ ଗୁଡ଼େ ଚୋରି କରି କଳି କଜିଆ କରି ବିବିଧ ପ୍ରକାରର ହେଉଛି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି କହିଲା ନାଇଁ ଗୋଟେ ବେପାର କରିବା, କିଛି ପଇସା ବୋଧେ ମିଳିବ। ତେଣୁ ବଳଦ ପିଠିରେ କିଛି ଜିନିଷ ଧରି ବେପାର କରିବା ପାଇଁକି ଚାଲିଲା ନର୍ମଦା ତୀର୍ଥ ପାଖକୁ। ସେଠି ଅନେକ ହବିଷ୍ୟାଳୀ ମାନେ ହବିଷ କରିବାକୁ ଆସିଥାନ୍ତି ମହାକାର୍ତ୍ତିକ ମାସ। ତେଣୁ ସେଠି କ'ଣ କଲା, ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ। ନର୍ମଦା ତୀର୍ଥରେ ଦେଖିଲା ଅନେକ ହବିଷ୍ୟାଳୀ ମାନେ ସେଠି ପହଞ୍ଚି ସେସବୁ କାର୍ତ୍ତିକ ବ୍ରତ କରୁଥାନ୍ତି। ତେଣୁ କାର୍ତ୍ତିକ ବ୍ରତ ଯେତେବେଳେ ଅନେକ ତୀର୍ଥଯାତ୍ରୀମାନେ ସେଠାରେ ଯାଇ କରନ୍ତି, ତାଙ୍କୁ ସେଇଠି ଜିନିଷପତ୍ର ତାର ସେ ଯାହା ନେଇଛି ତାକୁ ବିକା କିଣା କରିବ ବୋଲି ଯାଇଛି। ସେ ବ୍ରତକୁ କେବଳ ସେ ଦେଖିଲା, ପାପ ଦେଖିଲେ ପାପ ହବ। ପାପ ଯେତେବେଳେ ଆମେ କାହାକୁ ପ୍ରବର୍ତ୍ତାଇବା ସେଥିରେ ମଧ୍ୟ ପାପ ହବ। ଚୋରି କଲେ ପାପ ହବ, ଚୋରି କରେଇବା ପାଇଁ ପ୍ରବର୍ତ୍ତାଇଲେ ମଧ୍ୟ ପାପ ହବ। ସେଇଭଳି ଭାବରେ ଏ କାର୍ତ୍ତିକ ବ୍ରତ ପୁଣ୍ୟ ସେମିତି କରେଇଲେ ମଧ୍ୟ ପୁଣ୍ୟ ହବ, ପୁଣ୍ୟ କଲେ ମଧ୍ୟ ପୁଣ୍ୟ ହବ। ନର୍ମଦା ନଦୀ କୂଳରେ ସିଏ ଦେଖିଲା ଯେ ଅନେକ ତୀର୍ଥଯାତ୍ରୀମାନେ ଆସିଛନ୍ତି, ଏଠି ହେଉଛନ୍ତି ବେପାର ପତ୍ର କରିବି, ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ। ଏ କାର୍ତ୍ତିକ କୃତ୍ୟ ଗୁଡ଼ିକ ସେଇଠି ଦେଖିଲା।
ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତି, ଏମନ୍ତ ମାସକେ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ତା ଦେଖି ଧନେଶ୍ୱର ବିପ୍ର ରାତ୍ରେ ହୋଇଲା ତହୁଁ ତପ। ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ। ମାସେ କାଳ ରହିଲା, ଦେଖିଲା ପ୍ରାତକାଳରୁ ହବିଶିଆଳୀ ମାନେ ସ୍ନାନ କରୁଛନ୍ତି, ତୁଳସୀ ପୂଜା କରୁଛନ୍ତି, ଦାମୋଦରଙ୍କର ନାମ ଜପ କରୁଛନ୍ତି, ଜପ ହୋମ ଇତ୍ୟାଦି ପ୍ରତ୍ୟେକ ପୁଣ୍ୟ କାମ କରୁଛନ୍ତି ମଧ୍ୟ। ୟାକୁ ସବୁ ଦେଖି ସେ ସେଠି ନର୍ମଦା କୂଳରେ ମାସେ କାଳ ରହି ବେପାର ପତ୍ର କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲା ଉଦଯାପନ ହେଇଗଲା, କାର୍ତ୍ତିକ ପୂର୍ଣ୍ଣମୀ ହେଇଗଲା, ଉଦଯାପନ ସରିଲା, ସମସ୍ତେ ଘରକୁ ଯିବେ, ମୁଁ ଆଉ କାହିଁ ରହିବି ଏଠି। ତେଣୁ ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ, ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପଦଂଶୀ। ଯେଉଁଦିନ ଆସିବ ରାତିରେ ଶୋଇଛି, ଗୋଟିଏ କାଳ ସର୍ପଟିଏ ଆସିକିରି ତାକୁ ଦଂଶନ କରିଦେଲା। ସମସ୍ତେ କଲେ ହାହାକାର, ପ୍ରାଣ ଛାଡ଼ିଲା ଧନେଶ୍ୱର। ସମସ୍ତେ ହାହାକାର କରୁଛନ୍ତି, ପ୍ରାଣ ଛାଡ଼ିଗଲା ଧନେଶ୍ୱରର। ତେଣୁ ଧନେଶ୍ୱର ବିପ୍ର ଯେତେବେଳେ ମରିଗଲା, ତାପରେ ଯମଦୂତମାନେ ଆସିଛନ୍ତି। ଏବଂ ଯମଦୂତମାନେ ଯେତେବେଳେ ଆସିଲେ, ଯମପାଶ ବିଭିନ୍ନ ଅସ୍ତ୍ର ତାକୁ ସବୁ ଧରିକିରି ଯମଦୂତମାନେ ଆସି ପହଞ୍ଚିଗଲେ। ଯମଦୂତମାନେ ପହଞ୍ଚି ତାକୁ କ'ଣ କଲେ, କାରଣ ଇଏ ତ ଅନେକ ପାପ ଜୀବନରେ କରିଛି, ତାକୁ ମାରପିଟି କରି ବିଭିନ୍ନ ପ୍ରକାରରେ, କାରଣ ଯମଦୂତମାନଙ୍କର ମାଡ଼ ଯେଉଁ ପ୍ରକାରରେ, ବିଭିନ୍ନ ପ୍ରକାରର ମାଡ଼ ଅଛି ବିଭିନ୍ନ ପ୍ରକାର ଅସ୍ତ୍ରରେ, ଏବଂ ସ୍ୱତନ୍ତ୍ର ଭାବରେ ଯମଦୂତମାନେ କ'ଣ କରିଛନ୍ତି, ତାକୁ ମାଡ଼ ମାରି ମାରିକିରି ନେଇକିରି ଯମଲୋକକୁ ଗଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଠି ଯମଲୋକରେ ମଧ୍ୟ କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ, ଅସ୍ଥି ଶୋଣିତ ମାଂସ ମିଶି କୁରାଳ ମାଟି ପ୍ରାୟ ଦିଶି। ତ ଯମଦୂତମାନେ ଯମପୁରରେ ନେଇ ତାକୁ ଯମର ସେଠି ଛାମୁରେ ଯେତେବେଳେ ପହଞ୍ଚେଇ ଦେଲେ, କୁରାଳ ମାଟି ଯେମିତି ହେଉଛନ୍ତି କୁମ୍ଭାରମାନେ ମାଟି ଚକଟନ୍ତି, ତାକୁ ଏଇଭଳି ଭାବରେ ଶାସ୍ତି ଦେଇଛନ୍ତି ଯେ ସେ କୁରାଳ ମାଟି ଭଳିଆ ହେଇଗଲା, ଚକଟା ମାଟି ଭଳିଆ। ସେତିକି ନୁହଁ, ବ୍ରାହ୍ମଣ ପରି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଧନ୍ୟ ପିଣ୍ଡେ, ଅପୂର୍ବ ଦିବ୍ୟ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲା ଉଭା। ଯେତେବେଳେ ତାକୁ ସେ କୁଣ୍ଡରେ ପକେଇ ଦେଇଛନ୍ତି, ଅଗ୍ନିକୁଣ୍ଡରେ ତୈଳ ଗରମ ହେଉଛି, ଯମପୁର ସବୁଠାରୁ ହେଉଛନ୍ତି ନରକ ଯନ୍ତ୍ରଣା। ଏଇ ସମୟରେ, ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। ନାରଦ ମହର୍ଷି ଆସିକି ପହଞ୍ଚିଗଲେ। ନାରଦ ଦେଖିଲେ କି ବର୍ତ୍ତମାନ ୟାକୁ ଏତେ ଗୁଡ଼ିଏ ଶାସ୍ତି କାହିଁ ଦଉଛି, କଥା କ'ଣ? ସେଇଠି ନାରଦ ଆସିକିରି ପହଞ୍ଚି କହୁଛନ୍ତି, ଇଏ ହେଉଛି ପଞ୍ଚବିଂଶ ଅଧ୍ୟାୟ କଥା। ଏଇଠି 24 ଅଧ୍ୟାୟ ସରି ପଞ୍ଚବିଂଶ ଅଧ୍ୟାୟ ନାରଦ ପହଞ୍ଚିଛନ୍ତି। ଏବଂ ନାରଦ ପହଞ୍ଚି ଦେଖିଲେ ଯମଯାତନା ଯେତେବେଳେ ଧନେଶ୍ୱର ବିପ୍ର ସେଠି ଯମଲୋକରେ ପାଉଛି, ସେଇଠି ନାରଦ କହିଲେ ଯେ ୟାକୁ ଏତେ ଶାସ୍ତି କାହିଁ ଦଉଛ? ଏ ପରା ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିଛି ଇଏ ଗୋଟେ ମାସ ପର୍ଯ୍ୟନ୍ତ କହୁଛନ୍ତି ପୁଣ୍ୟ ତୀର୍ଥରେ ଥିଲା, ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। କହିଲେ ୟା ଶରୀରରେ ତ ପାପ ନାହିଁ, ତମେ ଏତେ ଗୋଟେ ଯନ୍ତ୍ରଣା କାହିଁ ତାକୁ ଦଉଛ? ବିଶେଷ କାର୍ତ୍ତିକ କୃତ୍ୟର ଦିନେ ଥିଲେ ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ନାରଦ ଯମଙ୍କୁ ଆସିକିରି କହିଲେ, ଗୋଟେ ଦିନ ଯଦି କିଏ କାର୍ତ୍ତିକ ବ୍ରତ ନିଷ୍ଠା କାଷ୍ଠାର ସହିତ କରିଛି, ତା ପାଖକୁ ଯମଦୂତମାନେ ଯାଇପାରିବେ ନାହିଁ। ଏବଂ ଯେତେବେଳେ ତମେ ତାକୁ ଆଣି ଏତେ ଗୁଡ଼ାଏ ଯନ୍ତ୍ରଣା ଦଉଛ, ମୁଁ ଭଲ ଭାବରେ ଜାଣିଛି ସେ ନର୍ମଦା ତୀରରେ ଯେଉଁ ହବିଷ୍ୟାଳୀମାନେ ଥିଲେ କାର୍ତ୍ତିକ କୃତ୍ୟ କରିବା ପାଇଁ, ସେ ସେଠି ରାତ୍ରରେ ମଧ୍ୟ ଜାଗ୍ରତ ରହି ସେ କାର୍ତ୍ତିକ କୃତ୍ୟ ବ୍ରତ ଦେଖୁଥିଲା। ତେଣୁ ଶେଷ ପର୍ଯ୍ୟାୟରେ ଏକଥା ଯେତେବେଳେ କହିଛନ୍ତି ନାରଦ ମହର୍ଷି, ଏମନ୍ତ କହି ଯମ ଆଗେ ମୁନି ଚଳିଲେ ସ୍ୱର୍ଗ ମାର୍ଗେ। ମୁନି ସେଇଠାରୁ ସ୍ୱର୍ଗ ମାର୍ଗରେ ପଳେଇଲେ ଏବଂ ପଳେଇଲା ପରେ ଏତିକି କହିକିରି ଏଇଠୁ ପଞ୍ଚବିଂଶ ଅଧ୍ୟାୟ ଆରମ୍ଭ ହୋଇଛି। ଚତୁର୍ବିଂଶରେ କହିଛନ୍ତି ଏବଂ ପଞ୍ଚବିଂଶ ଅଧ୍ୟାୟରେ ବିଶେଷ କାର୍ତ୍ତିକ କୃତ୍ୟର ଦିନେ ଥିବ ଯେଉଁ ନର। ଧର୍ମଶାସ୍ତ୍ରରେ କୁହାଯାଇଛି, ଗୋଟିଏ ଦିନ ଯଦି କିଏ କରିଛି ହେଉଛନ୍ତି ପୁଣ୍ୟ କାର୍ତ୍ତିକ କୃତ୍ୟ, ତାହେଲେ ତାକୁ ବୈକୁଣ୍ଠ ଗତି ମିଳିବ। ତେଣୁ ସେଇ ପ୍ରକାର କଥା ଆଲୋଚନା ହେଇଛି। କ'ଣ ନା ଶେଷରେ ବିବିଧ ପ୍ରକାରର ପାପ କଥା ପୁଣ୍ୟ କଥାକୁ ଆଲୋଚନା କରିଛନ୍ତି ସେଠି ନାରଦ ମହର୍ଷି, ଯାହା ଶ୍ରୀକୃଷ୍ଣ ଏବଂ ସତ୍ୟଭାମା କଥା ଅନୁସାରେ ଲୋକଲୋଚନକୁ ଆସିଛି। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ, ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି, ଏମନ୍ତ ପାପି ଆମ୍ଭେ ଆଣି ଗୋଚରମେ ବାନ୍ଧି ପାଦ ପାଣି। ନାରଦ ସେଇ କଥା କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ହେଉଛନ୍ତି ପାପ କରିବେ, ତମେ ତାଙ୍କୁ ସେ ଦେଉଛନ୍ତି ଦବ ଦଣ୍ଡ ଦବ, ତାର ତ ପାପ ମୋଚନ ହେଇଯାଇଛି, ତମେ ଦଣ୍ଡ କେମିତି ଯାଉଛ? ତେଣୁ ସେଇ ଶେଷରେ ଧନେଶ୍ୱରକୁ କହିଲେ ତୁ ଏଥର ବର ମାଗେ। ଯମ କହିଲା ଶେଷରେ, କହିଲା ଯେହେତୁ ନାରଦ ମହର୍ଷି କହିକିରି ପଳେଇଲେ, ନିଶ୍ଚିତ ଭାବରେ ତୋର ପାପ ଆଉ ନାହିଁ, ତୁ ଯୋଉ ବର ମାଗିବୁ ମୁଁ ତତେ ବର ଦେବି। ଅର୍ଥାତ ଏଇଠି ଗୋଟିଏ ସୂଚନା ମିଳେ, ମହାକାର୍ତ୍ତିକ ବ୍ରତର ମାହାତ୍ମ୍ୟ ଏତେ, ଯମ ଯିଏ ମୃତ୍ୟୁଦଣ୍ଡ ଦେବା ଦେବତା, ସିଏ କହୁଛି ତୁ ବର ମାଗେ ମୁଁ ତତେ ବର ଦେବି ଧନେଶ୍ୱର ବିପ୍ରକୁ। କେବଳ ସେ କାର୍ତ୍ତିକ ବ୍ରତଟା ଦେଖିଥିଲା ବୋଲି ଏତିକି ତାର ପୁଣ୍ୟ ହେଇଯାଇଛି। ଏବଂ ଧନେଶ୍ୱର ସେଇଠି କହିଲା ଯମଲୋକରେ, କହିଲା ଏବେ ତୁ ବର ମୋତେ ଦୟା, ଆଉ ଯେ ଦେହ ପରେ ନାହିଁ ମାୟା। ଯଦି ତୁ ମୋତେ ବର ଦବୁ ତାହେଲେ ଏମିତି ଗୋଟେ ବର ଦବୁ ଯୋଉଥିରେ କି ଆଉ ହଉଛନ୍ତି ମୋର ମାୟା ନଥିବ, ସେ ରୂପରେ ଆଉ ମାୟା ଆସିବ ନାହିଁ କି ଗୁଣରେ ମାୟା ଆସିବ ନାହିଁ। ଯଦି ବର ଆପଣ ଦେବାକୁ କହୁଛନ୍ତି ଏଇଭଳି ଗୋଟିଏ ବର ଦିଅନ୍ତୁ। ଏବଂ ଯମ ମଧ୍ୟ ବର ଦେଇଛନ୍ତି। କ'ଣ ଦେଲେ? କହିଲେ ଏବେ ତୁ ଯକ୍ଷ ଲୋକେ ରୁହ ସହସ୍ର ଯୁଗ ଭୋଗ ପାଅ। ଧନେଶ୍ୱର ବିପ୍ରକୁ ସେ କହିଲେ ଯକ୍ଷ ଲୋକରେ ସହସ୍ର ଯୁଗ ପର୍ଯ୍ୟନ୍ତ ତୁ ଯାଇ ଭୋଗ କରିବୁ। ତେଣୁ ଅପୂର୍ବ ଦିବ୍ୟ ରୂପ ଧରି, ଅପୂର୍ବ ରୂପକୁ ଯେତେବେଳେ ତୁ ଧାରଣ କରିବୁ, ବିଳସୀ ଧନ ପତି ଶିରୀ, ବିଳାସ ବ୍ୟସନରେ ଯକ୍ଷ ହେଇକିରି ରହି ତୁ ଭୋଗ କରିବୁ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ନଦୀ ତୁ ହବୁ। ସେ ନଦୀଟି କ'ଣ ନା ତଦନନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ, ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ। ସହସ୍ର ଯୁଗ ଭୋଗ କରି ଯକ୍ଷ ଲୋକରେ ବିଳାସ ବ୍ୟସନରେ ରହି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ନଦୀ ତୁ ହବୁ, ଯମ କହିଛନ୍ତି। ଏବଂ ଯେଉଁ ନଦୀ ହବୁ ପୁଣ୍ୟତୋୟା ଅଯୋଧ୍ୟା ନାମକ ଦେଶରେ ତୁ ନଦୀଟିଏ ହେଇ ବହିବୁ ପରବର୍ତ୍ତୀ ଜନ୍ମରେ, ଯାହାର ନାମ ସରଜୁ ନଦୀ। ସେତିକି ନୁହଁ, ତେଣୁ ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବେ ଖ୍ୟାତ। ଅଯୋଧ୍ୟା ନାମରେ ପୁଣ୍ୟକ୍ଷେତ୍ରରେ ଶ୍ରୀରାମ ନାମରେ ଯେତେବେଳେ ଖ୍ୟାତ ହେବେ, ଆଉ ଜାତ ହୋଇବେ ନରହରି। ନରହରି ଭଗବାନ ଯେତେବେଳେ ଜାତ ହେବେ, ଏକେ ଚତୁର୍ଧା ରୂପ ଧରି ଅଯୋଧ୍ୟାରେ ଶ୍ରୀରାମ ଚତୁର୍ଧା ମୂର୍ତ୍ତି ହେଇକିରି ଜନ୍ମ ହେବେ। ଭଗବାନ ସ୍ୱୟଂ ନାରାୟଣ ଯେତେବେଳେ କୋଦଣ୍ଡ ଧନୁକୁ ଧରି ଅଯୋଧ୍ୟାରେ ସେ ଜନ୍ମ ହେବେ, ସେ ସମୟରେ ଇଏ ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ସ୍ୱରୂପରେ ସୀତା ଯେତେବେଳେ ଆସି ଜଳପାନ କରିବେ, ଆରେ ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ଏବେ। ଏଇ ପ୍ରକାରରେ ତତେ ଗତି ଦେବେ ଭଗବାନ ଶ୍ରୀରାମ। ଆବିର୍ଭାବ ହେଇ ଧରାପୃଷ୍ଠରେ ତୁ ସରଜୁ ନଦୀ ହେଇ ଯେତେବେଳେ ଥିବୁ, ସେ ଜଳପାନ କଲେ ତୁ ସେଇଠି ମୁକ୍ତି ପାଇବୁ। ଆଉ ଏମନ୍ତେ ଜନ୍ତୁ ପତିବାଣୀ ପୁଷ୍ପ ବିମାନେ, ସେହି କ୍ଷଣି ଯମଲୋକରୁ ପୁଷ୍ପ ବିମାନରେ, ଫୁଲର ଗୋଟେ ବିମାନରେ ଧନେଶ୍ୱର ବିପ୍ର ବସି ଚାଲିଲା। ଗନ୍ଧର୍ବ ଗଣ ସଙ୍ଗତରେ ବିପ୍ର ଗମିଲା ଯକ୍ଷପୁରେ। ଧନେଶ୍ୱର ବିପ୍ର ଯକ୍ଷପୁରକୁ ଚାଲିଲା ପୁଷ୍ପ ବିମାନରେ। ତେଣୁ ଶୁଣ ଗୋ ଦେବୀ ସତ୍ୟଭାମା, ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବଦାସ। ଇତି ଶ୍ରୀମତ ପଦ୍ମ ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ମୋକ୍ଷଣ ନାମಂ ଷଡ଼ବିଂଶ। ଏଠି ଷଡ଼ବିଂଶ ଅଧ୍ୟାୟ, ଯାହାକି ଷଟବିଂଶ ପଞ୍ଚବିଂଶ ଅଧ୍ୟାୟ ସରିଛି, ଷଡ଼ବିଂଶ ଆରମ୍ଭ ହେବ। ଧନେଶ୍ୱର ବିପ୍ର ମୁଖ୍ୟ ହେଇଛି। କେବଳ ମାତ୍ର କାର୍ତ୍ତିକ ହବିଷ୍ୟାଳୀଙ୍କର ବ୍ରତକୁ ସେ ଦେଖିଥିଲା। ଏଥିପାଇଁ ଏ ଆଖିରେ ମନୁଷ୍ୟ ପାପ କରେ, ଆଖିରେ ବି ପୁଣ୍ୟ କରେ। ତାର ଆଖି କେବଳ ଦେଖିଥିଲା ବୋଲି ନାରଦ ଆସି ସ୍ୱୟଂ ନିଜେ ଉଦ୍ଧାରର ରାସ୍ତା ଦେଖେଇ ଦେଇଗଲେ। କହିଲେ, ଆରେ ୟାକୁ ତମେ ଯାତନା କ'ଣ ଦଉଛ? ଇଏ ଉଦ୍ଧାର ହବ। ଇଏ କାର୍ତ୍ତିକ ବ୍ରତ ଦେଖିଛି, ଗୋଟେ ମାସ ଉଦ୍ଯାପନ ପର୍ଯ୍ୟନ୍ତ ଦେଖିଛି। ତାହା ହିଁ ହେଲା ସରଜୁ ନାମରେ ଶେଷକୁ ସେ ସହସ୍ର ଯୁଗ ପରେ ନଦୀ ହେଇ ବହିଛି ଏବଂ ଭଗବାନ ଶ୍ରୀରାମଙ୍କର ଭେଟ ମଧ୍ୟ ହେଇଛି। ସେଇ କଥା ଯାହାକି ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯାହା ନାରଦ କହୁଛନ୍ତି ପୃଥୁରାଜାଙ୍କୁ ସୂତ ସମ୍ବାଦ। ସୂତ ମହାମୁନି ଏକଥା ପୂର୍ବକାଳରେ ନୈମିଷାରଣ୍ୟରେ ଋଷିମାନଙ୍କୁ ଯେଉଁ କଥା କହିଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖକୁ ଆସିଛି ଏବଂ ଏଇଠାରୁ ଷଡ଼ବିଂଶ ଅଧ୍ୟାୟ ଆରମ୍ଭ ହୋଇଛି। ଇତ୍ୟୁକ୍ତ୍ୱା ବାସୁଦେବପି, ସୂତ କହୁଛନ୍ତି, ସତ୍ୟଭାମା ମତିପ୍ରିୟାମ ସାୟଂ ସନ୍ଧ୍ୟା ଦିବ୍ୟକର୍ତ୍ତୃ ଜଗାମ ଜନନୀ ଗୃହ। ଅର୍ଥାତ ଭଗବାନଙ୍କର ଇତ୍ୟୁକ୍ତ୍ୱା ବାସୁଦେବୋପି, ସୂତ ମୁନିମାନଙ୍କୁ ଏହି କାର୍ତ୍ତିକ ମାହାତ୍ମ୍ୟ କଥା ଯାହା କହିଥିଲେ, ସତ୍ୟଭାମାଙ୍କୁ ଶ୍ରୀକୃଷ୍ଣ ଭଗବାନ ସେଇ ଉପଦେଶ ଦେଲେ। କ'ଣ ନା ସକଳ ବ୍ରତ ମଧ୍ୟେ ସାର ଇଏ ଭବନ ଦିକି କର୍ଣ୍ଣଧାର। କାର୍ତ୍ତିକ ମାହାତ୍ମ୍ୟର କଥା। ଆଉ କେବଳ କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ନୋହି ବିଫଳ, ଯେହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ୟାପନେ। ତୁଳସୀ ମୂଳରେ ଉଦ୍ୟାପନ ଏବଂ କାର୍ତ୍ତିକରେ ଦୀପଦାନ ହବିଷ୍ୟ କରିବ, ନିତ୍ୟ ସ୍ନାନ ପ୍ରାତକାଳରେ କରିବ। ଏଇ କଥା ସୂତ ମହର୍ଷି କହୁଛନ୍ତି, ଯାହା କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ। କାର୍ତ୍ତିକ ବ୍ରତଟିକି ସଂକଳ୍ପ କରି ସୁନ୍ଦର ଭାବରେ ଯେଉଁମାନେ ବେଳେବେଳେ ଆପଣମାନେ ଦେଖିବେ, ବିବିଧ ତୀର୍ଥମାନଙ୍କରେ ବିବିଧ ପ୍ରକାର ନୀତି ନିୟମ ଅଛି। ଯେଉଁମାନେ ଶ୍ରୀକ୍ଷେତ୍ରରେ ହେଉଛନ୍ତି କାର୍ତ୍ତିକ ବ୍ରତ କରନ୍ତି, ଅନେକ ବ୍ରତୀମାନେ ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇଦିନ ଠାରୁ ରାଧା ଦାମୋଦର ବେଶ ମହାପ୍ରଭୁ ହେଇଥାନ୍ତି। ଆହୁରି ମଧ୍ୟ ଅନେକ ବ୍ରତୀମାନେ କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ମଧ୍ୟ ବ୍ରତ କରିଥାନ୍ତି। ତେଣୁ ସେଇ କଥା କୁହାଯାଇଛି, ସଂକଳ୍ପ କରି ନିଷ୍ଠା କାଷ୍ଠାର ସହିତ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ଯେତେ ବ୍ରତ ଅଛି ସେ ବ୍ରତମାନଙ୍କ ମଧ୍ୟରେ ସାର ଏଇ କଥା ଷଡ଼ବିଂଶ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟ କଥା କୁହାଯାଇଛି। ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ବ୍ରହ୍ମଯୋନି। ପଦ୍ମପୁରାଣ ଉତ୍ତରଖଣ୍ଡରେ ଭଗବାନ ବ୍ରହ୍ମା ଇଏ କାର୍ତ୍ତିକର ମାହାତ୍ମ୍ୟ କହିଛନ୍ତି। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ, କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ। ଏ କାର୍ତ୍ତିକରେ ଯେଉଁମାନେ ହେଉଛନ୍ତି ହରିଙ୍କର ପାଖରେ ରହି କାର୍ତ୍ତିକ ବ୍ରତ କରିବେ, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ କରିବ କାର୍ତ୍ତିକ ବିଧାନ ତେବେ ହୋଇବ ମହାପୁଣ୍ୟ। ବିଷ୍ଣୁ ଶ୍ରୀ ମୁଖେ ଆଜ୍ଞା ଅଛି ଏଥି ସଂଶୟ ନାହିଁ କିଛି। ଏକଥା ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ସତ୍ୟଭାମାଙ୍କୁ କହିଛନ୍ତି। ଆଜି ସମୟ ହେଇଯାଇଛି, ଏହାପରେ ଆମେ ଷଡ଼ବିଂଶ ଅଧ୍ୟାୟ ଠାରୁ ପୁଣି ଆସନ୍ତା ଅଧ୍ୟାୟରେ ଆରମ୍ଭ କରିବା। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।